ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଫାଇନାଲ୍ ଲୁକ୍ ଆଉ କେତେ ମାନେ ସ୍ମୁଥ୍ ଦେଖାଯାଉଛି। ପୂର୍ବରୁ କେମିତି ଦେଖାଯାଉଥିଲା ତ ଆପଣମାନେ ଦେଖିଥିଲେ। ତ ସାଙ୍ଗମାନେ, ଫାଇନାଲି ଘରମଣିଙ୍କର ଆଶା ପୂରଣ ହେଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଭାବୁଛୁ ଗୋଟେ ହେୟାର ରିମୁଭାଲ୍ ଚ୍ୟାଲେଞ୍ଜ କରିବା। ଆକ୍ଚୁଆଲି ମୁଁ ତାଙ୍କୁ ସବୁବେଳେ, ସିଏ କୁହନ୍ତି ମୋତେ କି ମୋର ଯେଉଁ ହାତରେ ଟାଟୁ ଜାଗା ହେଇଗଲା କି ହାତରେ ମାନେ ଯେଉଁ ଗୋଟେ ଅନୱାଣ୍ଟେଡ଼ ହେୟାର ସବୁ ରହିଲା, ତ ତାକୁ ରିମୁଭ୍ କରିବା ପାଇଁ ମୋତେ ସେ ପ୍ରାୟ କୁହନ୍ତି କେମିତି ରିମୁଭ୍ କରିବି, ରେଜର ୟୁଜ୍ କରିବି ଯେଉଁ ଆମର ରିମୁଭାଲ୍ କ୍ରିମ୍ ସବୁ ଆସେ ତାକୁ ୟୁଜ୍ କରିବି। ମୁଁ କହେ ଯେ ହଁ, ନାଇଁ, ୟୁଜ୍ କଲେ କିଛି ଇଏ ନାହିଁ, କାରଣ ୟୁଜ୍ କରିଦେଲେ ତାକୁ ଆଉ ଯଦି ଅଧିକା ଉଠିବ କି କ'ଣ ହେବ, ମାନେ ଅଖାଡ଼ୁଆ ଦେଖାଯିବ, ସେଥିପାଇଁ ଆମେ ଆଉ କିଛି କରୁନା। ତ ଆଜି ଭାବୁଛି, ଆକ୍ଚୁଆଲି ମୋ ପାଖରେ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଆସିକିରି ପହଞ୍ଚିଛି, ତ ସେଇ ପ୍ରଡ଼କ୍ଟକୁ ୟୁଜ୍ କରିକିରି ଦେଖିବା। ଆଉ ମୋ ହାତରେ ବି ଟିକେ ଟିକେ ଇଏ ହେଇଯାଇଛି, ତ ମୋତେ ବି ୱାକ୍ସିଂ ବଗେରା କରିବାକୁ କିଛି ଭଲ ଲାଗେନି, କାରଣ ବହୁତ ଜୋରେ କାଟେ। ତ ମୁଁ ବି ଯଦି ହେବ ଟିକେ ୟୁଜ୍ କରିବି ଆଉ ତାଙ୍କର ବି ୟୁଜ୍ କରିବା, ଯେଉଁଠି ଅନୱାଣ୍ଟେଡ଼ ହେୟାର ଅଛି, ତାଙ୍କ ଟାଟୁ ଫାଟୁ ଯେଉଁଠି ଅଛି ଜାଗାରେ, ସେଠି ବି ୟୁଜ୍ କରିବା। ତ ଦେଖିବା କେମିତି କ'ଣ ହେଉଛି। ତ ଏବେ ଚାଲନ୍ତୁ, ସିଏ ସେପଟେ କାମ କରୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ମୋ ପାଖରେ ଯେଉଁ ପ୍ରଡ଼କ୍ଟ ଅଛି ତା ବିଷୟରେ କହିବା। ଆଉ ମୁଁ ଭାବୁଛି ସିଏ ବି ଶୁଣିଲେ ଖୁସି ହେଇଯିବେ। ତ ଏବେ ସିଏ ଏଠି ବସି କାମ କରୁଛନ୍ତି। ଆଉ ତମକୁ ଗୋଟେ କଥା କହିବାର ମୋର ଅଛି।
କ'ଣ କହିଲ?
ଆରେ, ତମେ ଯେଉଁ ହେୟାର ରିମୁଭାଲ୍ ମାନେ କରିବ ବୋଲି ସବୁବେଳେ ମୋତେ କହୁଥିଲ ନା, ସବୁବେଳେ କୁହ କ'ଣ ୟୁଜ୍ କରିବି, ଇଏ କରିବି, ତ ତମେ ସବୁବେଳେ ୱରିଡ୍ ଥାଅ। ତ ମୋ ପାଖରେ ଆଜି ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି, ସେଇଟା ୟୁଜ୍ କଲେ ମୁଁ ଭାବୁଛି ତମକୁ ବି ଭଲ ଲାଗିବ।
କୁଆଡ଼େ କୁଆଡ଼େ ସବୁ ପ୍ରଡ଼କ୍ଟ ମଗାଉଛ? ଏଇ ଆକ୍ଚୁଆଲି ମେନ୍ ହେଉଛି ମୋର ଏଇ ହାତର ହେୟାର ତକ ରିମୁଭ୍ ହେବା ଦରକାର।
ହଁ।
ପୋଡ଼ିବନି ଟି ସେଥିରେ?
ନା, କିଛି ହବନି। ବହୁତ ବଢ଼ିଆ ଜିନିଷ, ତମେ ୟୁଜ୍ କରିକି ଦେଖ। ତମେ ଆକୁ ଏ ଥରେ ୟୁଜ୍ କଲେ କହିବ ମୁଁ ଏଇଆକୁ ହିଁ ଆଣିବି, ହେୟାର ରିମୁଭ୍ କରିବି।
ସେ ଯୋଉ କ୍ରିମ୍ ଭଳିଆ ଗନ୍ଧ ଛାଡ଼ିବନି ଟି?
କିଛି ନାହିଁ।
ହଁ?
ବଢ଼ିଆ ଜିନିଷ, ତମେ ଥରେ ଟ୍ରାଏ ତ କର, ଟ୍ରାଏ କର, ଜାଣିପାରିବ ତାର ୟୁଜ୍ କ'ଣ। ତମେ ଥରେ ତାକୁ ୟୁଜ୍ କଲେ କହିବ ହଁ, ନାଇଁ, ମୁଁ ସବୁବେଳେ ତାକୁ ୟୁଜ୍ କରିବି। ତ ସାଙ୍ଗମାନେ, ମୁଁ ତାଙ୍କ ହାତରେ ଫାଷ୍ଟ ୟୁଜ୍ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଥରେ ପଚାରି ନେବି କି ଆପଣମାନେ ଆପଣଙ୍କର ଯେଉଁ ଅନୱାଣ୍ଟେଡ଼ ହେୟାର ରହିଲା, ତାକୁ ରିମୁଭ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ମୁଁ ଜାଣିଛି ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ରେଜର, ହେୟାର ରିମୁଭାଲ୍ କ୍ରିମ୍ ନହେଲେ ୱାକ୍ସ। କିନ୍ତୁ ଏହାଦ୍ୱାରା ବହୁତ ଟାଇମ୍ ୱେଷ୍ଟ ହେଇଥାଏ ଆଉ କିଛି ଜଣଙ୍କୁ ହେୟାର ରିମୁଭର ଯେଉଁ କ୍ରିମ୍ର ସ୍ମେଲଟା ବି ଭଲ ଲାଗେନି। ତ ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିଥିବେ, ଆମେ ରେଜର ୟୁଜ୍ କଲେ, ରେଜର ୟୁଜ୍ କରିବା ଦ୍ୱାରା ଆମର ହେୟାର ଗ୍ରୋଥ୍ ବହୁତ ଜଲ୍ଦି ହେଇଯାଏ। ରେଜରରେ ଯଦି ଆମେ ହେୟାର ରିମୁଭ୍ କରେ, 3-4 ଦିନ ଭିତରେ ଯାହାକୁ ସେଇଆ ପୁଣି ହେୟାର ବଢ଼ିଯାଏ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ସେ ହେଉଛି ନ୍ୟୁଡ୍ର ଫୋମିଂ ହେୟାର ରିମୁଭାଲ୍ ସ୍ପ୍ରେ। ତ ଏଥିରେ କିଛି ବି ଭୟ ନାହିଁ କି ଆପଣଙ୍କ ସ୍କିନ୍ କଟିଯିବାର ବି ଚାନ୍ସ ନାହିଁ, ଆଉ 10 ମିନିଟ୍ ଭିତରେ ଆପଣଙ୍କର ହେୟାର ରିମୁଭ୍ ହେଇଯିବ। ତ ଚାଲନ୍ତୁ ଆକୁ ଏବେ ଆପ୍ଲାଏ କରିବା, ଆଉ ଆପ୍ଲାଏ କରିସାରିଲା ପରେ କ'ଣ ରେଜଲ୍ଟ ଆସୁଛି ତାପରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇଟାକୁ ଏବେ ମୋ ଗୋଡ଼ରେ ମୁଁ ୟୁଜ୍ କରିବି, କାରଣ ମୋ ହାତରେ ବେଶୀ ଚୁଟି ନାହିଁ। ତ ଗୋଡ଼ରେ ଚାଲନ୍ତୁ ୟୁଜ୍ କରିବା, ଦେଖିବା କ'ଣ କେମିତି ରେଜଲ୍ଟ ଆସୁଛି। ତ ଆପଣମାନେ ଗୋଡ଼ରେ ତ ଦେଖିପାରୁଥିବେ କେତେ ସାରା ଚୁଟି ଅଛି। ତ ଚାଲନ୍ତୁ ଏବେ ସ୍ପ୍ରେ ମାରିବା, ଆଉ 10 ମିନିଟ୍ ରଖିଲା ପରେ କ'ଣ ରେଜଲ୍ଟ ଆସୁଛି ମୁଁ ବି ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି।
ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ନା ଫାଷ୍ଟ ଆଗ ଘରମଣିଙ୍କର ଇଏ କରିବି। ଫାଷ୍ଟ ତାଙ୍କ ଗୋଡ଼ରେ ଆଗ ଆପ୍ଲାଏ କରିବା, ଦେଖିବା ଯଦି ଭଲ ରେଜଲ୍ଟ ଆସିଲା ତାହେଲେ ମୁଁ ମୋର ଟାଟୁ ସେକ୍ସନ୍ ତକ ଆପ୍ଲାଏ କରିକି ତାପରେ ଦେଖିବି। ଗୋଟେ ହାତରେ ଦେଖିବା ତ କେମିତି ଦେଖାଯାଉଛି, ତାପରେ ଯଦି ହେବ ଦୁଇଟା ହାତରେ କରିବା, ନହେଲେ ନାହିଁ। ତ ଚାଲନ୍ତୁ ଫାଷ୍ଟ ଆଗ ଘରମଣିଙ୍କ ଉପରେ ଟ୍ରାଏ ହଉ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନ୍ୟୁଡ୍ର ହେୟାର ରିମୁଭାଲ୍ ସ୍ପ୍ରେ, ଆପଣମାନଙ୍କୁ ଯେଉଁଟା ଏବେ ଦେଖାଉଥିଲେ। ତ ଏଇଟା ତ ବହୁତ ହି ବଢ଼ିଆ। ତ ଚାଲନ୍ତୁ ଏଇଟାକୁ ଏବେ ଆପ୍ଲାଏ କରିବା।
ଏହାକୁ ୟୁଜ୍ କରିବା ବହୁତ ସହଜ। ଏହାକୁ ଗୋଟେ ଥର ଆପଣଙ୍କୁ ସ୍ପ୍ରେ କରିବାର ଅଛି ଆଉ 10 ମିନିଟ୍ ୱେଟ୍ କରିବାର ଅଛି। ତାପରେ ଏହାକୁ ଓଦା କପଡ଼ାରେ ପୋଛି ଦିଅନ୍ତୁ ଆଉ ହାତ ଧୋଇ ନିଅନ୍ତୁ। ବାସ୍, ଗୋଟେ ଥର ସ୍ପ୍ରେରେ ଏହା ବହୁତ ସାରା ୱାଇଡର ଏରିଆ କଭର କରିଥାଏ because of its property which create foam. ଏହାର ଇନଗ୍ରେଡ଼ିଏଣ୍ଟସ୍ ଯେମିତିକି aloe vera, sweet almond oil, ଏହା ସାହାଯ୍ୟ କରିଥାଏ ସ୍କିନ୍କୁ ରିଷ୍ଟୋର କରିବା ପାଇଁ ଏବଂ ମଏଶ୍ଚର ହେବା ପାଇଁ, ଟୁ ମେକ୍ ସ୍କିନ୍ ସଫ୍ଟ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଫାଇନାଲ୍ ଲୁକ୍ ଆଉ କେତେ ମାନେ ସ୍ମୁଥ୍ ଦେଖାଯାଉଛି। ପୂର୍ବରୁ କେମିତି ଦେଖାଯାଉଥିଲା ତ ଆପଣମାନେ ଦେଖିଥିଲେ, କେତେ ଏଠି ସବୁ ପୁରା ରୁମ ସବୁ ଥିଲା, ବଟ୍ ଏବେ ପୁରା ସବୁ ରିମୁଭ୍ ହେଇଯାଇଛି। ମାନେ ରୁମ ପାଇଁ ତ ପୁରା ଏଇଟା ହେଉଛି ପୁରା ବେଷ୍ଟ ଇଏ ହାତର ହଉ। ତ ମୋର ଏଇଟା କେତେବେଳେ ଗୋଟେ ମୁଁ ଆପ୍ଲାଏ କରିକି ଏଇଟା ଏବେ କାଢ଼ିବି।
ମାନେ ମୁଁ ଭାବିନଥିଲି ଏମିତି ରିମୁଭ୍ ହେଇଯିବ। ମାନେ ମୋର କେତେ ଦିନର, ମାନେ ସବୁବେଳେ ମୁଁ ତମକୁ କୁହେନି ପାର୍ଲରରେ କରିବି କରିବି, କିନ୍ତୁ କାଟିବ ବୋଲି କରିନି। ତ ଏତେ ବଢ଼ିଆ ପ୍ରଡ଼କ୍ଟ ନ୍ୟୁଡ୍ ଦେଉଛି ନା, ଯଦି ଆପଣମାନେ ବି ଚାହୁଁଛନ୍ତି ଏମିତି ଅନୱାଣ୍ଟେଡ଼ ହେୟାରକୁ ରିମୁଭ୍ କରିବା ପାଇଁ, ତ ମୁଁ ତ କହିବି ନ୍ୟୁଡ୍ର ଏଇ ହେୟାର ରିମୁଭାଲ୍ ଫୋମ୍ ସ୍ପ୍ରେ ଠାରୁ ଆଉ ତ କିଛି ଭଲ ଜିନିଷ ହିଁ ନାହିଁ। ତ ଆପଣମାନେ ବି ୟାକୁ ଅର୍ଡ଼ର କରନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଘରମଣିଙ୍କର ଆଶା ପୂରଣ ହେଲା ଆଉ ତାଙ୍କର ନ୍ୟୁଡ୍ ତାଙ୍କର ଆଶା ପୂରଣ କରିଦେଲା। ଆଉ ଏଇଟା ହେଉଛି ଏତେ ବଢ଼ିଆ ସ୍ପ୍ରେ, ମାନେ ବିଶ୍ୱାସ କରିବେନି, ୱିଦିନ୍ 10 ମିନିଟ୍ ତ ଏଥିରେ।
ଲେଖା ହେଇଛି, but within 5 to 6 minute ପୁରା ସବୁ ପୁରା ମନକୁ ମନ ସବୁ ଯେଉଁ ରୁମ ଗୁଡ଼ାକ ପୁରା ଝରି ପଡ଼ୁଛି। ମାନେ ଲଗେଇଦେଲା ପରେ ସେ ଧୀରେ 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 ଅଟୋମେଟିକ୍ ସବୁ ରିମୁଭ୍ ହେଇଯାଉଛି। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ପ୍ରଡ଼କ୍ଟ ବିଷୟରେ ମାନେ ଯେତେ କହିଲେ କମ୍ ହେବ। ଆଉ ଆର ପ୍ରାଇସ୍ ହେଉଛି ମାତ୍ର ₹500। ତ ଆପଣମାନେ ଏଇ ପ୍ରଡ଼କ୍ଟଟିକି ଅର୍ଡ଼ର କରିପାରିବେ www.everteen-nude.comରୁ। ଆଉ ଏଇଟା ଇଜିଲି ଆମାଜନ୍, ଫ୍ଲିପକାର୍ଟ, ମେସୋ ସବୁଥିରେ ଅନଲାଇନ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି। ତାର ପ୍ରାଇସ୍ ମାତ୍ର ହେଉଛି ₹500। ଆପଣମାନେ ଏଇଟାକୁ ଥରେ ୟୁଜ୍ କରିକିରି ଆପଣମାନେ ପାଖାପାଖି ମୋତେ ଲାଗୁଛି ଯେ 5 ଥର କି 10 ଥର ପାଖାପାଖି ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଯେମିତି କହିଲି, ନିହାତି ଭାବରେ ଘରେ ଏଇଟା ଟ୍ରାଏ କରିବେ, ନ୍ୟୁଡ଼୍ର ଅର୍ଡ଼ର କରନ୍ତୁ। ଆଉ ଏଇଟା ବହୁତ ହି ବଢ଼ିଆ ଇଏ। ତ ମୁଁ ତ ପୁରା ଘରମଣିଙ୍କର ପୁରା ମନ ପୁରା ଖୁସି ହେଇଗଲା ପୁରା ସେ ତାକୁ ୟୁଜ୍ କଲା ପରେ। ଆଉ ବାକି ରହିଲା ମୋ କଥା, ମୁଁ ଆଉ ଗୋଟେ ଦିନ ତାକୁ ମୁଁ ଆପ୍ଲାଏ କରିବି ନିହାତି ଭାବରେ, କାରଣ ଏଇଟା ବଢ଼ିଆ ରେଜଲ୍ଟ ଦେଉଛି। ତ ଭଲ ରେଜଲ୍ଟ ଯେହେତୁ ଦେଉଛି, ତ ମୁଁ ବି ମାନେ ପୁରା କନଫିଡେଣ୍ଟ ହେଇଗଲି ଯେ ମୁଁ ଆପ୍ଲାଏ କଲେ ଚଳିବ। ତ ଆପଣମାନଙ୍କୁ ଏ ଭିଡ଼ିଓ
ମେନ୍ ଓମେନ୍ ସମସ୍ତେ ୟୁଜ୍ କରିପାରିବେ।
ହଁ, ମେନ୍ ଓମେନ୍ ଦୁଇ ଜଣ ଯାକ ଆପଣମାନେ ୟୁଜ୍ କରିପାରିବେ। ଏ ପ୍ରଡ଼କ୍ଟ ହେଉଛି ଦୁଇ ଜଣଙ୍କ ପାଇଁ। ତ ବିନ୍ଦାସ ହେଇକିରି ଆପଣମାନେ ଅର୍ଡ଼ର କରନ୍ତୁ। ତ ଯେମିତି କହିଲି, ଏଇଟା ଅନଲାଇନ୍ରେ ଆମାଜନ୍, ଫ୍ଲିପକାର୍ଟ, ମେସୋ ସବୁଥିରେ ଆଭେଲେବୁଲ୍ ଅଛି ଆଉ ତାଙ୍କର ଅନଲାଇନ୍ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି। ତ ରହୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ଯେଉଁମାନେ ଚାହୁଁଛନ୍ତି ହେୟାର ରିମୁଭ୍ କରିବା ପାଇଁ, ତ ନ୍ୟୁଡ୍ର ଏଇ ହେୟାର ରିମୁଭାଲ
କାରଣ ରେଜରରେ କ'ଣ ହୁଏ ନା, କଟିଯିବାର ଚାନ୍ସେସ୍ ଥାଏ। ବାକି ଯେଉଁ କ୍ରିମ୍ ଫ୍ରିମ୍ ଆସୁଛି, ସେଥିରେ ମାନେ ପୋଡ଼େ, ମାନେ ପୁରା ଲଗେଇଦେବେ ନା ପୁରା ପୋଡ଼ି।
ମୋର ପର୍ସନାଲ ରିଭ୍ୟୁ ମୁଁ ଆପଣମାନଙ୍କୁ ଦଉଛି, ବହୁତ ହି ବଢ଼ିଆ ପ୍ରଡକ୍ଟ।
ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଅର୍ଡ଼ର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।